ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ,
ଯଦି ଆପଣମାନେ ରୂପା ମୁଦି, ସୁନା ମୁଦି ବା କଇଁଛ ମୁଦି ପିନ୍ଧୁଛନ୍ତି, ତେବେ କେଉଁ ଲାଭ ମିଳେ ବୋଲି ଜାଣିବା ପାଇଁ ଚାହୁଁଛନ୍ତି,
ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ତିନୋଟି ରାଶିର ବ୍ୟକ୍ତି ରୂପା ମୁଦିକୁ ଧାରଣ କରିବେ ନାହିଁ, କାରଣ ରୂପା ମୁଦି ତାଙ୍କ ପାଇଁ ଅଶୁଭ ହୋଇଥାଏ। ବନ୍ଧୁଗଣ, ଆଜିକାଲି ଦୁନିଆରେ ବହୁତ ପ୍ରକାରର ମୁଦି ମିଳୁଛି ଏବଂ ବହୁତ ଲୋକ ଆଙ୍ଗୁଠିରେ ମୁଦି ପିନ୍ଧିବାକୁ ବହୁତ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ କେଉଁ ଆଙ୍ଗୁଠିରେ କେଉଁ ମୁଦି ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ, ସେମାନେ ପ୍ରାୟତଃ ଏହି କଥା ଜାଣିନଥାନ୍ତି। ତେବେ ଆସନ୍ତୁ ଜାଣିବା କିଛି ତଥ୍ୟ ବିଷୟରେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ରୂପା ମୁଦି ପିନ୍ଧିବା ଉଚିତ ନୁହେଁ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ତାଙ୍କର ଗ୍ରହସ୍ୱାମୀ ହେଉଛନ୍ତି ମଙ୍ଗଳ। ତେବେ ଏହି ରାଶିର ବ୍ୟକ୍ତିମାନେ ରୂପା ମୁଦି ପିନ୍ଧିଲେ ସେମାନଙ୍କର ଅମଙ୍ଗଳ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ବ୍ୟକ୍ତି ବିଶେଷ ଯଦି ରୂପା ମୁଦି ଧାରଣ କରନ୍ତି, ତେବେ ସେମାନଙ୍କଠାରେ ଆର୍ଥିକ ସଙ୍କଟ ଦେଖା ଦେଇଥାଏ, ଧନର ଅଭାବ ଲାଗି ରହିଥାଏ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଗ୍ରହ ହେଉଛନ୍ତି ସୂର୍ଯ୍ୟ ଦେବତା। ରୂପା ହେଉଛି ଶୀତଳତାର ପ୍ରତୀକ ଏବଂ ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ ଗ୍ରହ। ସେଥିପାଇଁ ସିଂହ ରାଶିର ବ୍ୟକ୍ତିମାନଙ୍କୁ ରୂପା ପିନ୍ଧିବାକୁ ବାରଣ କରାଯାଏ। ଆପଣମାନେ ଯଦି ରୂପା ମୁଦି କିମ୍ବା ରୂପାରେ କୌଣସି ଅନ୍ୟ ଅଳଙ୍କାର ପିନ୍ଧୁଛନ୍ତି, ତେବେ ଆପଣମାନଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ ଏବଂ ଆପଣମାନଙ୍କଠାରେ ଧନର ସମସ୍ୟା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟାର ମଧ୍ୟ ସମ୍ମୁଖୀନ କରିବାକୁ ହେବ। ତୃତୀୟ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ମଧ୍ୟ ରୂପା ମୁଦି ପିନ୍ଧିବାକୁ ବାରଣ କରାଯାଇଥାଏ। ଧନୁ ରାଶିର ବ୍ୟକ୍ତିମାନେ ରୂପା ମୁଦି ପିନ୍ଧିବା କିମ୍ବା ରୂପାରେ ତିଆରି କିଛି ବି ଅଳଙ୍କାର ପିନ୍ଧିବା ଉଚିତ ନୁହେଁ। ଧନୁ ରାଶିର ଗ୍ରହସ୍ୱାମୀ ହେଉଛନ୍ତି ବୃହସ୍ପତି। ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରୂପା ମୁଦି ପିନ୍ଧିବା ଅଶୁଭ ଅଟେ। ଏହି ରାଶିର ବ୍ୟକ୍ତି ବିଶେଷମାନେ ରୂପା ମୁଦି ପିନ୍ଧିଲେ ସେମାନଙ୍କର ଯାନବାହନରେ ଦୁର୍ଘଟଣା ହେବାର ଆଶଙ୍କା ବଢ଼ିଯାଇଥାଏ। ସେଥିପାଇଁ ଏହି ରାଶିର ବ୍ୟକ୍ତିମାନେ ଶାସ୍ତ୍ର ଅନୁସାରେ ରୂପା ମୁଦି ପିନ୍ଧିବା ବାରଣ କରନ୍ତୁ। ବନ୍ଧୁଗଣ, ପ୍ରାୟତଃ ବିବାହିତ ମହିଳାମାନେ ନିଜ ଗୋଡ଼ ଆଙ୍ଗୁଠିରେ ରୂପା ମୁଦି ଧାରଣ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ବିବାହିତ ସ୍ତ୍ରୀ ଲୋକମାନେ ନିଜ ଗୋଡ଼ ଆଙ୍ଗୁଠିରେ ରୂପା ମୁଦି ଧାରଣ କଲେ କେଉଁ କେଉଁ ଫାଇଦା ହୋଇଥାଏ। ଯେଉଁ ବିବାହିତ ସ୍ତ୍ରୀ ଲୋକମାନେ ଗୋଡ଼ ଆଙ୍ଗୁଠିରେ ରୂପା ମୁଦି ଧାରଣ କରିଥାନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ବିବାହିତ ମହିଳାମାନେ ଗୋଡ଼ର ଦ୍ୱିତୀୟ ଏବଂ ତୃତୀୟ ଆଙ୍ଗୁଠିରେ ଯଦି ରୂପା ମୁଦି ଧାରଣ କରନ୍ତି, ତେବେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଆସିଥାଏ। ରୂପା ମୁଦି ପିନ୍ଧିଲେ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ସେମାନଙ୍କ ମଧ୍ୟରେ ସକାରାତ୍ମକତାର ଉର୍ଜା ବଢ଼ିଥାଏ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ବନ୍ଧୁଗଣ, ଆଜିକାଲି ମହିଳାମାନେ ଅନେକ ନକଲି ଗହଣା ଏବଂ ମୁଦି ଧାରଣ କରୁଛନ୍ତି। ଯଦି ଆପଣମାନେ ନକଲି ଗହଣା ବ୍ୟବହାର ନ କରି ରୂପା ମୁଦି ଧାରଣ କରିବେ, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ରୂପା ମୁଦି ଶୀତଳ ଧାତୁରୁ ହୋଇଥିବାରୁ ଏହି ମୁଦିକୁ ଧାରଣ କରିବା ଦ୍ୱାରା ଏହା ଆମ ଶରୀରରେ ଉତ୍ତାପ ଏବଂ ଉଚ୍ଚ ତାପମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ। ଗୋଡ଼ର ତିନୋଟି ଆଙ୍ଗୁଠି ଆମ ହୃଦୟ ଏବଂ ଗର୍ଭାଶୟ ସହିତ ଜଡ଼ିତ ହୋଇ ରହିଥାଏ। ରୂପା ହେଉଛି ଶୀତଳ ଧାତୁ, ତେଣୁ ଆପଣଙ୍କ କୁଣ୍ଡଳୀରେ ଯଦି ଚନ୍ଦ୍ରଦୋଷ ରହିଥାଏ, ତେବେ ଆପଣ ରୂପା ମୁଦି ପିନ୍ଧିବା ଦ୍ୱାରା ଆପଣଙ୍କ ଚନ୍ଦ୍ରଦୋଷ ସମାପ୍ତି ହୋଇଯିବ। ରୂପା ମୁଦି ପିନ୍ଧିବା ଦ୍ୱାରା ଥଣ୍ଡା, ଜ୍ୱର ଏବଂ କାଶରୁ ମୁକ୍ତି ମିଳିବା ମଧ୍ୟ ମାନ୍ୟତା ରହିଅଛି। ବନ୍ଧୁଗଣ, ରୂପା ମୁଦି କିଣି ଆଣି ଆପଣ କୌଣସି ଗୁରୁବାର ଦିନ ସନ୍ଧ୍ୟା ସମୟରେ ଏକ କାଚର ଗ୍ଲାସରେ କିଛି ପାଣି ଭର୍ତ୍ତି କରି ସେହି ମୁଦିକୁ ସେହି କାଚ ଗ୍ଲାସରେ ପକାଇ ଦିଅନ୍ତୁ ଏବଂ ସେହି ଗ୍ଲାସକୁ ନେଇ ନିଜ ଠାକୁର ଘରେ ରଖିଦେଇ ଆସନ୍ତୁ ଏବଂ ତା ପରଦିନ ସେହି ଗ୍ଲାସରୁ ରୂପା ମୁଦି ବାହାର କରି ଠାକୁରଙ୍କ ପାଦରୁ ଛୁଇଁ ନିଜ ହାତରେ ଆଙ୍ଗୁଠିରେ ଧାରଣ କରନ୍ତୁ। ଏମିତି କଲେ ଏ ମୁଦି ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିଥାଏ। ସ୍ତ୍ରୀ ଲୋକମାନେ ରୂପା ମୁଦିକୁ ବାମ ହାତର ଆଙ୍ଗୁଠିରେ ପିନ୍ଧିବେ ଏବଂ ପୁରୁଷ ଲୋକମାନେ ଡାହାଣ ହାତର ଆଙ୍ଗୁଠିରେ ରୂପା ମୁଦି ପିନ୍ଧିବେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସୁନା ସହ ଜଡ଼ିତ କିଛି ବିଷୟବସ୍ତୁ କଥା। ଯଦି ଆପଣ ସୁନା ମୁଦି ପିନ୍ଧୁଛନ୍ତି, ତେବେ ଆପଣ କେବେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ। ସର୍ବଦା ଆପଣ ଚେଷ୍ଟା କରନ୍ତୁ ସୁନା ମୁଦିକୁ ଡାହାଣ ହାତରେ ପିନ୍ଧିବା ପାଇଁ। ବାମ ହାତରେ ସୁନା ମୁଦି ପିନ୍ଧିଲେ ଅଶୁଭ ଫଳ ଦେଇଥାଏ ଏବଂ ଡାହାଣ ଆଙ୍ଗୁଠିରେ ପିନ୍ଧିଲେ, ଅର୍ଥାତ୍ ଡାହାଣ ହାତର ଆଙ୍ଗୁଠିରେ ପିନ୍ଧିଲେ ଏହା ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ବନ୍ଧୁଗଣ, ଯଦି ଆପଣମାନେ ସୁନା ଜିନିଷକୁ ନିଜ ଆଲମାରି ଭିତରେ ରଖୁଛନ୍ତି, ତେବେ ଆପଣ ଚେଷ୍ଟା କରନ୍ତୁ ଯେ ସେହି ସୁନା ଜିନିଷକୁ ଆପଣ ଆଲମିରାର ଉତ୍ତର ଦିଗରେ ରଖିବା ପାଇଁ।
ତେବେ ଚେଷ୍ଟା କରନ୍ତୁ ସେ ସୁନାକୁ ଆଲମିରାର ଉତ୍ତର ଦିଗରେ ରଖିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ।
ଯାହାଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ନିଜ ବେକରେ ସୁନାର ହାର ଏବଂ ହାତର ବିଶି ଆଙ୍ଗୁଠିରେ ସୁନାର ମୁଦି ପିନ୍ଧିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏଭଳି କଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଥାଏ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ବନ୍ଧୁଗଣ, ସ୍ତ୍ରୀ ଲୋକମାନେ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ। ସେମାନେ ଯେତେ ଅଧିକ ସୁନା ଗହଣା ପିନ୍ଧିବେ, ତାହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଛଡ଼ା ମନେ ରଖନ୍ତୁ ଯେ ଗର୍ଭବତୀ ମହିଳାମାନେ ଯେତେ କମ୍ ସୁନା ପିନ୍ଧିବେ, ତାହା ସେମାନଙ୍କ ପାଇଁ ଭଲ ହୋଇଥାଏ। ବିବାହିତ ସ୍ତ୍ରୀ ଲୋକମାନେ ନିଜର ଗହଣାକୁ, କୌଣସି ବି ଗହଣାକୁ କାହାକୁ ଦେବା ଉଚିତ ହୋଇନଥାଏ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ନିଜ ଦାମ୍ପତ୍ୟ ଜୀବନକୁ ବିଶୃଙ୍ଖଳାରେ ପରିଣତ କରିଥାଏ। ଯେଉଁ ସ୍ତ୍ରୀ ଲୋକମାନଙ୍କର ସୁନା ଜିନିଷ ହଜିଯାଇଥାଏ, ସେମାନେ ତାଙ୍କ ନିକଟ ଜୀବନରେ କିଛି ଖରାପ ଖବର ଶୁଣିଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେହିପରି ଠିକ୍ ସୁନା ଜିନିଷ ପାଇଲେ ମଧ୍ୟ ଏହା ଅଶୁଭ ବୋଲି ମନାଯାଇଥାଏ। ତେଣୁ ଯଦି ଆପଣମାନେ ସୁନା ଗହଣା ଜିନିଷ ବ୍ୟବହାର କରୁଛନ୍ତି, ତାହା ଅତି ଯତ୍ନର ସହିତ ବ୍ୟବହାର କରନ୍ତୁ। ଯଦି ଆପଣ ସୁନା ପିନ୍ଧୁଛନ୍ତି, ତେବେ ଏହାକୁ ଆପଣ ରାତିରେ ଶୋଇଲା ବେଳେ ଖୋଲିକି ରଖନ୍ତୁ ନାହିଁ। ଏହା ଆପଣଙ୍କୁ ଅଶୁଭ ଫଳ ଦେବ। ସୁନା ଏବଂ ରୂପା ଏକା ସହ ଧାରଣ କଲେ ଏହା ଆମକୁ ଶୁଭ ଫଳ ଦେଇଥାଏ। ବନ୍ଧୁଗଣ, ଅଣ୍ଟାରେ କିମ୍ବା ଗୋଡ଼ରେ ସୁନାରେ ତିଆରି କୌଣସି ଜିନିଷ ପିନ୍ଧନ୍ତୁ ନାହିଁ। ଅଣ୍ଟା ଏବଂ ଗୋଡ଼ରେ ରୂପା ଜିନିଷ ପିନ୍ଧିବା ଉଚିତ। ବନ୍ଧୁଗଣ, ତର୍ଜନୀ ଆଙ୍ଗୁଠିରେ ସୁନା ମୁଦି ପିନ୍ଧିବା ଦ୍ୱାରା ଏକାଗ୍ରତା ବୃଦ୍ଧି ପାଇଥାଏ। ତେଣୁ ଶିକ୍ଷାର୍ଥୀମାନେ ତର୍ଜନୀ ଆଙ୍ଗୁଠିରେ ସୁନା ପିନ୍ଧିବା ଉଚିତ। ସେହିପରି ପୁରୁଷ ହୁଅନ୍ତୁ କି ନାରୀ, ବେକରେ ଉଭୟ ସମସ୍ତେ ସୁନା ଜିନିଷ ପିନ୍ଧିବା ଉଚିତ। ଆପଣ ନିଜ ବୈବାହିକ ଜୀବନରେ ଖୁସି ପାଇଁ ଆପଣ ଅନାମିକା ଆଙ୍ଗୁଠିରେ ସୁନା ନିଶ୍ଚୟ ପିନ୍ଧନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା କଇଁଛ ମୁଦି ବିଷୟରେ। ଆପଣ ସର୍ବଦା କଇଁଛ ମୁଦି ରୂପାରେ ପିନ୍ଧିବା ଉଚିତ, ଅର୍ଥାତ୍ ରୂପାରେ ତିଆରି କଇଁଛ ମୁଦି ପିନ୍ଧିବା ଉଚିତ। ପୁରୁଷ ହୁଅନ୍ତୁ କି ସ୍ତ୍ରୀ, କଇଁଛ ମୁଦିକୁ ସର୍ବଦା ନିଜର ଡାହାଣ ହାତର ଆଙ୍ଗୁଠିରେ ହିଁ ପିନ୍ଧିବା ଉଚିତ ଏବଂ ନିଜର ଅନାମିକା ଆଙ୍ଗୁଠିରେ ପିନ୍ଧନ୍ତୁ। ସିଂହ ଏବଂ ଧନୁ ରାଶିର ବ୍ୟକ୍ତିବିଶେଷମାନେ କଇଁଛ ମୁଦି ପିନ୍ଧିବା ଦ୍ୱାରା ସେମାନଙ୍କୁ ଅନେକ ଶୁଭ ଫଳ ମିଳିଥାଏ। କନ୍ୟା, ବିଛା ଏବଂ ମୀନ ରାଶିର ବ୍ୟକ୍ତିମାନେ କଇଁଛ ମୁଦି ପିନ୍ଧନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅଧିକ ଲାଭପ୍ରଦ ହେବ ନାହିଁ। କଇଁଛ ମୁଦିକୁ ଶୁକ୍ରବାର ଦିନ ଧାରଣ କଲେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। କଇଁଛ ମୁଦିକୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଚରଣରୁ ଛୁଆଇ ଆଣି ପିନ୍ଧିଲେ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।